Hey guys, welcome back Mister Odia Tech YouTube channel. ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ଆମେ ପ୍ରତିଦିନ କିଛି ନା କିଛି ଘରୋଇ ଉଦ୍ୟୋଗ ପାଇଁ ସ୍ମଲ୍ ବିଜନେସ୍ ଆଇଡ଼ିଆ ନେଇ ଆସିଥାଉ। ଆଜି ସେଇଭଳି ଗୋଟେ ଦମଦାର ବିଜନେସ୍ ଆଇଡ଼ିଆ ନେଇ ଆସିଛି। ଗାଇସ୍, ଦେଖିପାରୁଥିବେ ପେପର ପ୍ଲେଟ୍ ମେକିଂ ମେସିନ୍ ଅଛି ଆଉ ଜଣେ ହଜବେଣ୍ଡ ୱାଇଫ୍ ତାଙ୍କର ସ୍ମଲ୍ ବିଜନେସ୍ କରୁଛନ୍ତି ଘରେ ରହି। ପୁରା ଡିଟେଲ୍ସ ଜାଣିବା କି ବିଜନେସ୍ କିଭଳି କରୁଛନ୍ତି, ଏଇ ବିଜନେସ୍ରେ କେତେ ସଫଳ ଅଛି। ଆଜିକା ସମୟରେ ପ୍ରତ୍ୟେକ ଲୋକ ଚାହାନ୍ତି ଘରେ ରହି ଆଦର ଗୋଟେ ପାର୍ଟ ଟାଇମ୍ ହିସାବରେ କିଛି ବିଜନେସ୍ କରିବା ପାଇଁ। ତ ଆଜି ମୁଁ ଆପଣଙ୍କ ପାଇଁ ଏଇ ଯେଉଁ ବିଜନେସ୍ ନେଇ ଆସିଛି, ଏ ବିଜନେସ୍ର ର ମେଟେରିଆଲ୍ କେଉଁଠି ଆଣିବେ, କିଭଳି ପ୍ରଡକ୍ସନ୍ କରିବେ, କେଉଁ ଜାଗାରେ ସେଲ୍ କରିବେ ତାହା ବି ଜାଣିବେ। ତା ସହିତ କେଉଁଠୁ ମେସିନ୍ ବି ଆଣିବେ ତାହା ବି ଇନଫର୍ମେସନ୍ ଜାଣିପାରିବେ। ଯେହେତୁ ସିଧାସଳଖ କଷ୍ଟମରଙ୍କ ପାଖରେ ପହଞ୍ଚି ସାରିଛୁ, ଏଠି ଗୋଟେ ଆପଣଙ୍କୁ ଜେନୁଇନ୍ ଫିଡ଼ବ୍ୟାକ୍ ମିଳିବ। ସର୍ବପ୍ରଥମେ କଥା ହେଇଯିବା। ସାର୍ ନମସ୍କାର।
ନମସ୍କାର ସାର୍।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ପ୍ରଥମେ ତ ଏଠିକାର ଆଡ୍ରେସ୍, ଆପଣଙ୍କ ପରିଚୟ।
ହଁ, ଆମ ଆଡ୍ରେସଟା ହେଉଛି କାମାକ୍ଷାନଗର, ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ମୋ ନାଁ ହେଉଛି ବିଶ୍ୱଜିତ ବିଶ୍ୱାଳ।
ଆଚ୍ଛା, ସର୍ବପ୍ରଥମେ ତ ଆଜିକା ସମୟର ଆମେ ଜାଣିବୁ କି ଆପଣ ଫିଲ୍ଡରେ ମ୍ୟାଡ଼ାମ୍ କ'ଣ କରନ୍ତି, ମାନେ ଏଇ ବିଜନେସ୍ ବ୍ୟତୀତ?
ବିଜନେସ୍ ବ୍ୟତୀତ ବର୍ତ୍ତମାନ ମୁଁ ଘରେ ଟ୍ୟୁସନ୍ ଏମିତି କରୁଛି, ଆଉ ଏମିତି ତ ଟ୍ୟୁସନ୍ ସହିତ ଚାଲିଛି ଆଉ।
ଆଚ୍ଛା, ଏଇ ବିଜନେସ୍ ବିଷୟରେ ପ୍ରଥମେ ତ ଆପଣ ଜାଣିଲେ କିଭଳି?
ୟୁଟ୍ୟୁବରୁ।
ୟୁଟ୍ୟୁବ୍ ଦେଖିକି ଜାଣିଲେ।
ଆଜ୍ଞା।
ଆଚ୍ଛା, ମାନେ ଆମେ ଯଦି ଦେଖିବା ଆଜିକା ସମୟର ଲୋକମାନେ ଟିକେ ଟିକେ କନଫ୍ୟୁଜ୍ ରୁହନ୍ତି, ଆମେ କେଉଁ ବିଜନେସ୍ କରିବା ଆଉ ୟୁଟ୍ୟୁବ୍ ଦେଖିକି ଗଲୁ ଆଉ କେଉଁ କମ୍ପାନୀରୁ ମେସିନ୍ ଆଣିବା। ଆପଣ କେଉଁ କମ୍ପାନୀରୁ ମେସିନ୍ ଆଣିଥିଲେ ଆଉ ଆପଣଙ୍କର ଏକ୍ସପିରିଏନ୍ସ କ'ଣ?
ଭୁବନେଶ୍ୱର ମାଗାଜିନ୍ରୁ ଆମେ ମେସିନ୍ ଆଣିଛୁ। ମୁଁ ମାଗାଜିନ୍ର ହିଁ ୟୁଟ୍ୟୁବରେ ଯେମିତି ଆପଣ ଆଜି ଗୋଟେ ସୁଟ୍ କରୁଛନ୍ତି, ସେମିତି ମୁଁ ବି ଜଣଙ୍କର ମାନେ ୟୁଟ୍ୟୁବର ଆପଣଙ୍କର ଜଣେ ଥିଲେ, ତାଙ୍କର ଭିଡ଼ିଓ ଦେଖିକି ହିଁ ଆମେ ଇନ୍ସପାୟାର ହେଇଥିଲୁ। ଆଉ ଗୋଟେ ଆଇଡ଼ିଆ ଆସିଥିଲା କି ଆମେ ବି ଏମିତି ଗୋଟେ କିଛି ପେପର ପ୍ଲେଟ୍ ଉପରେ କିଛି ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ବୋଲି। ଇନ୍ସପାୟାର ତ କହିବି ମୁଁ ୟୁଟ୍ୟୁବ୍ ଦେଖିକି ହେଇଛି, ଆଉ ଆଇଡ଼ିଆ ୟୁଟ୍ୟୁବ୍ ହିଁ ମୋତେ ଦେଇଛି। ଆଉ ସାର୍ଙ୍କର ବି ବିଜନେସ୍, ଅଲଗା ବିଜନେସ୍ ଅଛି, ସାଇଡ଼୍ରେ ଗୋଟେ ରଖିବା ପାଇଁ ଚେଷ୍ଟା କଲୁ, ଚାହିଁଲୁ, ତେଣୁକରି ଆଣିବା ପାଇଁ ଇଚ୍ଛା କଲୁ।
ଏଇଟାକୁ ଆପଣ ଗୋଟେ ପାର୍ଟ ଟାଇମ୍ ହିସାବରେ ୟୁଜ୍ ଆଚ୍ଛା, ସର୍ବପ୍ରଥମେ ଆମେ ଦେଖିବା କି ମ୍ୟାଡ଼ାମ୍ ଆପଣ ଏଇ ର ମେଟେରିଆଲ୍ ଆପଣ କେଉଁଠୁ ପାଉଛନ୍ତି?
ପାର୍ଟ ଟାଇମ୍। ର ମେଟେରିଆଲ୍ ସାର୍ ଆମେ ଜଗତପୁରରୁ ଆଣୁଛୁ।
ଏ ଜଗତପୁର ଜାଣିଲେ କେମିତି ଏଇ ଜାଗାରେ ର ମେଟେରିଆଲ୍?
ମ୍ୟାଗାଜିନ୍ ବାଲା ହିଁ ଆମକୁ ଡିଟେଲ୍ସ ଆଡ୍ରେସ୍ ଦେଇଥିଲେ ଯେତେବେଳେ ଆମେ ମେସିନ୍ ନେଇକି ଆସିଥିଲୁ। ର ମେଟେରିଆଲ୍ ଆମକୁ ଆଣିବା ପାଇଁ ଚାରିଟା ଜାଗାର ଆଡ୍ରେସ୍ ଦେଇଥିଲେ ମ୍ୟାଗାଜିନ୍ ବାଲା।
ଓକେ, ତ ଗାଇସ୍ ଦେଖିପାରୁଥିବେ ପେପର ପ୍ଲେଟ୍ ବନେଇବା ପାଇଁ ଏଇଭଳିଆ ର ମେଟେରିଆଲ୍ ନିଡ଼େଡ଼ ଥାଏ, ଯାହାକି ଏଇ ର ମେଟେରିଆଲ୍ ହିଁ ପେପର ପ୍ଲେଟ୍ ବନିଥାଏ। କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି କ୍ଲୋଜଅପ୍ ଦେଖିବା ପାଇଁ। ଏଇ ସାଇଡ଼୍ରେ ଦେଖିପାରୁଥିବେ କି ତାଙ୍କର କିଛି ପେପର ପ୍ଲେଟ୍ ରେଡ଼ି ହେଇକି ଅଛି। ଏବେ ସର୍ବପ୍ରଥମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଣିବା ମ୍ୟାଡ଼ାମ୍, ଏଇ ଯେଉଁ ମେସିନ୍ ଆଣିଥିଲେ ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ଼ରୁ, ସେ ଆସିକି ଘରେ ଇନଷ୍ଟଲେସନ୍ ଆଉ ତାର ସର୍ଭିସ୍ କେମିତି କ'ଣ ଦେଇଥିଲେ?
ଇନଷ୍ଟଲେସନ୍ ସେମାନେ ଆମେ ମେସିନ୍ ଆଣିବାର 2 ଦିନ ପରେ ଆସିକି ଇନଷ୍ଟଲେସନ୍ ହେଇଥିଲା, ଆଉ ସର୍ଭିସ୍ ବି ସେ ସେଦିନ ହିଁ ଦେଇଥିଲେ। ସେମାନେ ଆସିକି ଇନଷ୍ଟଲେସନ୍ ଉପରେ ସେମାନେ ସମ୍ପୂର୍ଣ୍ଣ କରିଥିଲେ।
ଆଚ୍ଛା, ଯେତେବେଳେ ମେସିନ୍ କିଛି ଖରାପ ହେଉଛି କିମ୍ବା କିଛି ଅସୁବିଧା ହେଉଛି, ସେଇ କ୍ଷେତ୍ରରେ ଆପଣ କିଭଳି ମେସିନ୍ କମ୍ପାନୀ ପାଖରୁ ହେଲ୍ପ ପାଇପାରୁଛନ୍ତି?
ଥରେ ମୋର ଦରକାର ପଡ଼ିଥିଲା ଆମର ସେଇଟା କ'ଣ ସାର୍, ସେଇଟା ତ ଆମର ନାଇଁ, ଡାଇ ପାଇଁ ନୁହଁ, ସର୍ଭର ପାଇଁ ଆମର ଥରେ ଆବଶ୍ୟକତା ରହିଥିଲା।
ଡାଏ କିଛି?
ମୁଁ ଯେହେତୁ ଭୋଲ୍ଟେଜ୍ ପାଉନଥିଲା, ତ ମ୍ୟାଗାଜିନ୍ ବାଲାଙ୍କୁ ମୁଁ କଣ୍ଟାକ୍ଟ କରିଥିଲି ଏବଂ ସେମାନେ ସେଇ ଭୋଲ୍ଟେଜ୍ ପାଇଁ ସର୍ଭର କହିଥିଲି। ସେମାନେ ଥରେ ଆସିକି ମୋତେ ଦେଇକି ଯାଇଛନ୍ତି ସର୍ଭର। ଆଉ ନହେଲେ କିଛି ସେମିତି ମେସିନ୍ ଉପରେ କିଛି ଡିଫେକ୍ଟ ଏପର୍ଯ୍ୟନ୍ତ ଆସିନି, ମେସିନ୍ ଠିକ୍ଠାକ୍ ଚାଲିଛି। ମ୍ୟାଗାଜିନ୍ ବାଲା ବି ହେଲ୍ପ, ମୁଁ ଯେତିକି ଥର ବି ଫୋନ୍ କରିଛି ସେମାନେ ବି ହେଲ୍ପ କରିଛନ୍ତି, ସବୁ ବିଷୟରେ ବି ବତେଇଛନ୍ତି ମୋତେ।
ଆଚ୍ଛା, ଆମେ ଯଦି ଜାଣିବା ତାହେଲେ ଏଇ ମେସିନ୍ ଆପଣ କିଣିଛନ୍ତି, ଗ୍ୟାରେଣ୍ଟି ୱାରେଣ୍ଟି ଆପଣଙ୍କୁ ପ୍ରୋଭାଇଡ଼ ହେଇଛି?
ନିଶ୍ଚିନ୍ତ।
କେତେ ବର୍ଷର କ'ଣ ଗ୍ୟାରେଣ୍ଟି ୱାରେଣ୍ଟି?
ଗୋଟେ ବର୍ଷ।
ତ ଗାଇସ୍, ଆଉ ଥରେ ଆପଣ ସମସ୍ତଙ୍କୁ ପୁରା ଡିଟେଲ୍ସ ବୁଝାଇ ରଖୁଛି। ଏଇ ଯେଉଁ ଆପଣ ଦେଖୁଛନ୍ତି ମେସିନ୍ ଅଛି, ଏ ମେସିନ୍ ଡବଲ୍ ଡାଏ ମେସିନ୍ ଆସିଯାଉଛି। ଗୋଟେ ପଟ ଚାହିଁଲେ ଆପଣ ବଫେ ହେଇଯାଉ, ସିଟିଂ ହେଇଯାଉ କରିପାରିବେ। ଆଉ ଗୋଟେ ପଟ ଦେଖିବା ଯଦି ଆପଣ ଏଇଠି ଦୁନା କିମ୍ବା ଖଲି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାର୍ଟ ଆରମ୍ଭ କରିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଜିକା ସମୟରେ ଆମେ ଦେଖୁଛୁ ଘରେ ରହି ଗୋଟେ ଏମିତି ବିଜନେସ୍ କରି ହୁଅନ୍ତା ଯେଉଁ ବିଜନେସ୍ ମାର୍କେଟରେ ସବୁବେଳେ ଡିମାଣ୍ଡ ଥାଏ। ଯାହାକି ଦେଖିପାରୁଥିବେ ପେପର ପ୍ଲେଟ୍, ଆଜିକା ସମୟର ଭୋଜି ହେଇଯାଉ, କର୍ମକାର୍ଯ୍ୟ ହେଇଯାଉ, ପ୍ରତ୍ୟେକ କ୍ଷେତ୍ରରେ ଏଇଭଳି ପେପର ପ୍ଲେଟ୍ର ନିଡ଼େଡ଼ ଥାଏ। ଆପଣ ମେସିନ୍ ପକାଇ ଆପଣଙ୍କ ଅଞ୍ଚଳରେ ଥିବା ଲୋକମାନଙ୍କୁ ସେଲ୍ କରିପାରିବେ। ଏଇ ମେସିନ୍ ଆପଣଙ୍କୁ ମାର୍କେଟିଂ କରିବା ପାଇଁ କହିବ ନା କି ଆପଣ ଘରେ ରହି ବିଜନେସ୍ କରିପାରିବେ। ଆମେ କହିବାନି ଘରେ ରହି ପ୍ରଡ଼କ୍ସନ୍ କରିବେ, ମାର୍କେଟରେ ଯାଇକି ଆକୁ ସପ୍ଲାଏ କରିବେ। ମାର୍କେଟରେ ଯେଉଁ ଯେଉଁ ଜାଗାରେ ଡିମାଣ୍ଡ ଅଛି, ସେଇ ଜାଗାରେ ଯାଇକି ସବୁ ପ୍ରଡ଼କ୍ଟ ଗୁଡ଼ିକ ଆପ୍ରୋଚ୍ କରିକି ସେଲ୍ କରିବାକୁ ପଡ଼ିବ। ଆଚ୍ଛା ମ୍ୟାଡ଼ାମ୍, ଆମେ ଜାଣିବା ପାଇଁ ଚାହୁଁଛୁ, ଏଇ ପେପର ପ୍ଲେଟ୍ ତ ଆପଣ ର ମେଟେରିଆଲ୍ ପାଇଗଲେ, ରେଡ଼ି କରିଦେଲେ, ଏସବୁ ରେଡ଼ି ଆଇଟମ୍ କେଉଁ ଜାଗାରେ ସେଲ୍ କରୁଛନ୍ତି?
ଆଉ ପୂଜା ଭଣ୍ଡାର ନିଅନ୍ତି, ଆଉ ଅଲଗା କଷ୍ଟମର ବି ଘରୁ ଆସିକି ବି ନିଅନ୍ତି।
ଆପଣଙ୍କର ଡିପେଣ୍ଡେଣ୍ଟ ବେଶୀ ଡାଇରେକ୍ଟ କଷ୍ଟମର ନା ଡିଲରସିପ୍ ମାନେ?
ଯାକ ଡିଲର୍ସ, ଆଜ୍ଞା।
ଡିଲର୍ସ ମାନଙ୍କୁ ବି ଦେଉଛନ୍ତି?
ଆଜ୍ଞା, କଷ୍ଟମର ମାନେ ବି ନେଉଛନ୍ତି।
ଓକେ, ଏବେ ଆମେ ଜାଣିବା କି ଆପଣଙ୍କ ଏଇଭଳି ମ୍ୟାଡ଼ାମ୍ ର ମେଟେରିଆଲ୍ ବାବଦକୁ ଗୋଟେ ସିଟ୍ରେ କେତେ ଟଙ୍କା ଖର୍ଚ୍ଚ ଯାଉଛି?
ଖର୍ଚ୍ଚ ଆମକୁ ଯଦି କହିବା, ଆମେ କହିବା ସମ୍ପୂର୍ଣ୍ଣ ଖର୍ଚ୍ଚ ଆମର ଇଲେକ୍ଟ୍ରିକ୍ ଚାର୍ଜ ରହୁଛି ଆଉ ଲେବର ଚାର୍ଜ ବି ରହୁଛି। ଯିବା ଆସିବା ଖର୍ଚ୍ଚ ଯଦି ଆମେ ଗୋଟେ ସିଟ୍ ହିସାବରେ ଆମେ କହିବା, ତାହେଲେ ଟଙ୍କେ 80ରୁ 85 ପଇସା ରହିଯାଉଛି।
ମାନେ ଗୋଟେ
ଏରିଆ ନେଇକି ସାର୍, ସବୁଠୁ ବଡ଼ ଜିନିଷ ଏରିଆ ନେଇକି କେତେ ଡିଷ୍ଟାନ୍ସରୁ ଆପଣ ଜିନିଷଟା ଉଠାଉଛନ୍ତି।
ଆଚ୍ଛା, ଆମେ ଯଦି ଦେଖିବା, ଏଇ ଗୋଟିଏ ପ୍ଲେଟ୍ରେ ଆପଣ କେତେ ମାର୍ଜିନ୍ ବାହାରି ପାରିଲା?
ମାର୍ଜିନ୍ ମାତ୍ର 10 ପଇସାରୁ 15 ପଇସା ଭିତରେ।
ତ ଗାଇସ୍, ଦେଖିପାରୁଥିବେ, ଗୋଟେ ସିଟ୍ରୁ ଏଇଭଳି ଭାବେ ଆପଣଙ୍କୁ ଦୁଇଟା ପ୍ଲେଟ୍ ହେଉଛି, ଗୋଟେ ପ୍ଲେଟ୍ ଆପଣଙ୍କ 10ରୁ 15 ପଇସା ମାର୍ଜିନ୍ ବାହାରି ପାରୁଛି। ଆଉ ପର୍ ଡେ କହିବା, କେତେ କ'ଣ ଆପଣ ଏମିତି ପ୍ରଡକ୍ସନ୍ କରିପାରୁଛନ୍ତି?
ପର୍ ଡେ ତ ସାର୍, ପ୍ରଡକ୍ସନ୍ ଯଦି କଥା ଆମେ କହିବା, ଏଇଟା ସମସ୍ତେ ଜାଣିଛନ୍ତି, ଇଏ ହେଉଛି ଗୋଟେ ସିଜନ୍ ବେପାର। ଆଉ ସବୁ ସିଜନ୍ ଆସିଲା ମାନେ ଏ ବେପାର ଅଟୋମେଟିକ୍ ଉଠିବ। ସିଜନ୍ ନାହିଁ ତ ଆପଣଙ୍କର ବେପାର ଡାଉନ୍ ଅଛି। ଏଇଟା ଯେଉଁମାନେ ବି ଦେଖୁଛନ୍ତି, ସେମାନେ ବି ନିଶ୍ଚିତ ଭାବରେ ହୁଏତ ଅନ୍ କ୍ୟାମେରା କହିପାରନ୍ତି, ଅଲଗା କଥା, କିନ୍ତୁ ଅଫ୍ କ୍ୟାମେରା ସେମାନେ ନିଜେ ହିଁ ଫେସ୍ କରୁଥିବେ। ଇଏ ହେଉଛି ସିଜନ୍ ବେପାର। ଆଉ ବର୍ତ୍ତମାନ ଯେହେତୁ ଗୋଟେ କମ୍ପିଟେଟିଭ୍ ଆମର ରହୁଛି ଏରିଆ ଆଉ ମାର୍କେଟିଂ ଉପରେ, ଆମ ଭଳିଆ ଏମିତି ଅନେକ ଲୋକ ବି ପକେଇଛନ୍ତି। ଯଦି ମୁଁ ଆମ ଏରିଆ କଥା କହିବି, 4-5 ମେସିନ୍ ମଧ୍ୟ ପଡ଼ିଛି। ଡିମାଣ୍ଡ କରୁଛି ଲୋକଙ୍କର। ସବୁଠୁ ବଡ଼ ଜିନିଷ ହେଉଛି ଆପଣଙ୍କର ପେପର କ୍ୱାଲିଟି କେମିତି ରହୁଛି। ପେପର କ୍ୱାଲିଟି ବି ସାର୍ ବହୁତ ପ୍ରକାରର ରହିଛି, ଶସ୍ତାରୁ ନେଇକି ଦାମୀ ପର୍ଯ୍ୟନ୍ତ ରହିଛି। ଆପଣଙ୍କର ପେପର କ୍ୱାଲିଟି ହିଁ ଆପଣଙ୍କୁ ଆପଣଙ୍କର ମ୍ୟାଗାଜିନ୍ ଦେଇପାରିବ ଏବଂ ମାର୍ଜିନ୍ ମଧ୍ୟ ଦେଇପାରିବ।
ଆଜିକା ସମୟରେ ଆପଣଙ୍କୁ ଦେଖୁଥିବା ଅଗଣିତ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି? ଯଦି ସେଇ ଫିଲ୍ଡରେ ଆସିକି ଏ ବିଜନେସ୍ କରୁଛନ୍ତି, କ'ଣ ସଫଳ ହେଇପାରିବେ?
ନିଶ୍ଚିତ ସଫଳ ହେଇପାରିବେ ଯଦି ଆପଣଙ୍କର ମାର୍କେଟିଂ, କିନ୍ତୁ ନିର୍ଭର କରୁଛି ଆପଣଙ୍କର ମାର୍କେଟିଂ କେମିତି ଅଛି, ଆପଣଙ୍କର ସେଲ୍ କେମିତି ଅଛି। ଯେଉଁ ଅନୁସାରେ ଆପଣଙ୍କର ସେଲ୍ ହେଇପାରିବ, ଆପଣଙ୍କର ପ୍ରଫିଟ୍ ସେଇ ଅନୁସାରେ ବାହାରିବ। ଡିପେଣ୍ଡ କରୁଛି ଆପଣଙ୍କର ସେଲିଂ ଉପରେ, ଜିନିଷ କେତେ ସେଲ୍ ହେଉଛି ଆପଣଙ୍କର।
ତ ଗାଇସ୍ ଦେଖନ୍ତୁ, କେବଳ ଏଇ ମେସିନ୍ ଏହା ନୁହେଁ ଯେ ଆପଣଙ୍କୁ ଗୋଟିଏ ଟାଇପ୍ର ବଫେ ପ୍ଲେଟ୍ ହିଁ ବନେଇକି ଦେଇପାରିବ। ଇଏ ମେସିନ୍ ଆପଣଙ୍କୁ 22ରୁ 23 ପ୍ରକାର ଆଇଟମ୍ ପ୍ରଡକ୍ସନ୍ କରିକି ଦେଇପାରିବ, ଲାଇକ୍ ଗୁପଚୁପ୍ ପ୍ଲେଟ୍, ଦହିବରା ପ୍ଲେଟ୍ କିମ୍ବା ଆପଣଙ୍କ sitting plate, buffet plate, chowmein plate, starter plate, variety item ଗୋଟିଏ ମେସିନ୍ ଆପଣ ପ୍ରଡକ୍ସନ୍ କରିପାରିବେ। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ତ ଜାଣିଲେ କି ମେସିନ୍ କେଉଁ ଜାଗାରୁ ଆଣିବେ। ଆଉ ମ୍ୟାଡ଼ାମ୍ ଯେଭଳି କହିଲେ, ପର୍ ପ୍ଲେଟ୍ରୁ 10 ପଇସାରୁ 15 ପଇସା ତାଙ୍କୁ ରଖିବାକୁ ମିଳିଯାଉଛି। ସେକେଣ୍ଡ ପଏଣ୍ଟ ଆସିଲା, ଘଣ୍ଟାକୁ ଏ ମେସିନ୍ ପ୍ରଡକ୍ସନ୍ ଆପଣଙ୍କୁ କେତେ କରିକି ଦେଇପାରୁଛି ବଫେ?
ଯଦି ଆପଣଙ୍କର ହାତ ସ୍ପିଡ଼ ଅଛି, ଗୋଟେ ଘଣ୍ଟାକୁ ଆପଣ 1000 ବାହାର କରିପାରିବେ। ଆଉ ଯଦି ଆପଣ ତା ଭିତରେ ଉଠା ପଡ଼ା ହୁଅନ୍ତି ବା ଅନ୍ୟମନସ୍କ ହୁଅନ୍ତି, ଘଣ୍ଟାକୁ କିନ୍ତୁ ହିସାବ କଲେ 800 କମ୍ପ୍ଲିଟଲି ବାହାରି ପାରିବ।
ମିନିମମ୍ 800, ହାଇଏଷ୍ଟ 1000।
ହାଇଏଷ୍ଟ 1000, ଆଜ୍ଞା।
ଓକେ, ଏବେ ଆମେ ଜାଣିବୁ କି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଜିକା ସମୟର ବହୁତ ମହିଳାମାନେ ଥାଆନ୍ତି କି ଇଣ୍ଡିପେଣ୍ଡେଣ୍ଟ ରହିବା ପାଇଁ ଚାହାନ୍ତି, ଗୋଟେ ପାର୍ଟ ଟାଇମ୍ ବିଜନେସ୍। ଆମେ ଯଦି କହିବା, ଏଇ ପେପର ପ୍ଲେଟ୍କୁ ନେଇକି ସେ ଯଦି ଗୋଟେ ପାର୍ଟ ଟାଇମ୍ ୟା ଫୁଲ୍ ଟାଇମ୍ ବିଜନେସ୍ କରନ୍ତି, ସେମାନଙ୍କୁ ଆପଣ କ'ଣ ସଜେଷ୍ଟ କରିବେ? ଯେହେତୁ ଆପଣଙ୍କର ବର୍ଷେ 2 ବର୍ଷର ଏକ୍ସପିରିଏନ୍ସ, ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ପ୍ରାୟତଃ ଆପଣ ବର୍ତ୍ତମାନ ଦେଖନ୍ତୁ, ସବୁ ଗ୍ରୁପ୍ ଗୁଡ଼ାକ, ଯଦି ଆମେ ସ୍ୱୟଂ ସହାୟକ ଗୋଷ୍ଠୀ କଥା କହିବା, ସେମାନେ ବି ପ୍ରାୟତଃ ଏଇ ସବୁ ମେସିନ୍ ଉପରେ ଡିପେଣ୍ଡେଣ୍ଟ ମଧ୍ୟ ଏବଂ ନେଇକି ପକେଇଛନ୍ତି ମଧ୍ୟ। ସବୁଠୁ ସାର୍ ବଡ଼ ଜିନିଷ ହେଉଛି, କେବଳ ମହିଳାମାନଙ୍କ ମାନେ ବୋଲି ନୁହନ୍ତି, ପୁରୁଷମାନେ ବି ହୁଅନ୍ତୁ ନା କାହିଁକି, ଆମର ଏଇଟା କେବଳ ରହୁଛି ବିକ୍ରି ଉପରେ, ଆପଣଙ୍କର କେଉଁ କ୍ୱାଣ୍ଟିଟିର ଏବଂ କେତେ ମେଜର ଯାଉଛି ଜିନିଷ, ଆପଣଙ୍କର ଯେଉଁ ଅନୁସାରେ ବିକ୍ରି ହେବ। ମୁଁ ପରା କହିଲି, ପ୍ରଥମ କଥା ଗୋଟିଏ ରହିଲା ଏଥିରେ ଜିନିଷ ବିକ୍ରି ଅନୁସାରେ ଆପଣ ପ୍ରଫିଟ୍ ପାଇବେ। ଯେଉଁ ଅନୁସାରେ ବିକ୍ରି, ସେ ଅନୁସାରେ ଲାଭ।
ବଟ୍ ମାର୍କେଟରେ ଆର ଡିମାଣ୍ଡ ଅଛି?
ନିଶ୍ଚିନ୍ତ କହିବି, ଡିମାଣ୍ଡ ଅଛି।
ତ ଗାଇସ୍, ପୁରା ଡିଟେଲ୍ସ ଜାଣିଲେ ସିଧାସଳଖ କଷ୍ଟମରଙ୍କ ଫିଡ଼ବ୍ୟାକ୍। ଆମେ ଆଜିକା ସମୟ ଦେଖୁଛୁ, ଘରକୁ କୁଣିଆ ଆସନ୍ତୁ, ମ୍ୟାରେଜ୍ ପାର୍ଟି ହେଉ କିମ୍ବା ବ୍ରତଘର ହେଉ, ଏ ଟୁ ଜେଡ୍ ଜାଗାରେ ପେପର ପ୍ଲେଟ୍ର ନିଡ଼େଡ଼ ଥାଏ। ଆକୁ ନେଇକି ଯଦି ଆପଣ ଗୋଟେ ଚାହୁଁଥିଲେ ସ୍ମଲ୍ ବିଜନେସଟେ କରିବା ପାଇଁ, ଇଜିଲି କରିପାରିବେ। Most important, magazine engineering private limited ଆପଣଙ୍କୁ ଏମିତି ମେସିନ୍ ପ୍ରୋଭାଇଡ଼ କରୁଛନ୍ତି। 1 ଇୟର୍ ରିପ୍ଲେସମେଣ୍ଟ ୱାରେଣ୍ଟି ଆସୁଛି। ର ମେଟେରିଆଲ୍ କେଉଁଠୁ ଆଣିବେ, ସିଏ ଆପଣଙ୍କୁ ଯୋଗାଇ ଦେବେ। ସେକେଣ୍ଡ କଥା ରହିଲା କି ଆପଣଙ୍କର ସର୍ଭିସ୍ ପାଖରୁ ନେଇକି ଗୋଟେ ବର୍ଷ ପର୍ଯ୍ୟନ୍ତ କୌଣସି ସ୍ପେୟାର ପାର୍ଟରେ କୌଣସି ଇସ୍ୟୁ ଆସିଲେ ବି ଆପଣଙ୍କୁ home service free of cost ଦେଖିବାକୁ ମିଳୁଛି, ଇନଷ୍ଟଲେସନ୍ ଫ୍ରି ଅଫ୍ କଷ୍ଟ ରହୁଛି। ତା ସହିତ ମଝିରେ ମଝିରେ ଯଦି ବି କିଛି ନିଡ଼େଡ଼ ପଡ଼େ, ବାକି ଭିଡ଼ିଓ କଲ୍ରେ ବି ଆପଣଙ୍କୁ ସପୋର୍ଟ ମିଳୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ର ମେଟେରିଆଲ୍ ଆପଣ କେଉଁଠୁ ଆଣିବେ, ତାହାକି ମ୍ୟାଗଜିନ୍ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବେ।
ଆଉ ପ୍ରଡକ୍ସନ୍ କରିସାରିଲା ପରେ ଆପଣଙ୍କ ଦାୟିତ୍ୱ ମାର୍କେଟରେ ନେଇ, ଯେଭଳି ଲାଇକ୍ ଆପଣ କର୍ମକାର୍ଯ୍ୟ ପଡ଼ିଲା ବେଳେ ଯେତେବେଳେ ଆପଣ ଯେଉଁ ଜାଗାରୁ ଯାଇକି ଏଇଭଳିଆ ପେପର ପ୍ଲେଟ୍ କିଣୁଥିଲେ, ସେମାନଙ୍କୁ ସେଲ୍ କରିପାରିବେ, କିମ୍ବା ଆପଣ ବହୁତ ସାରା ମନ୍ଦିର ହେଇଯାଉ, ହୋଟେଲ ହେଇଯାଉ, ଯେଉଁ ଜାଗାରେ ଏଇଭଳିଆ ପେପର ପ୍ଲେଟ୍ର ବ୍ୟବହାର ହେଉଥାଏ, ଆପଣ ସେଇ ଜାଗାରେ ଯାଇକି ସେଲ୍ କରିପାରିବେ। ଏବେ ମ୍ୟାଡ଼ାମ୍ ଜାଣିବା, ଇଲେକ୍ଟ୍ରିସିଟି ମନ୍ଥଲି କେତେ କ'ଣ ଆସିଯାଉଛି ଆପଣ?
1300ରୁ 1500 ଭିତରେ। ଆପଣଙ୍କର ମେସିନ୍ ଚାଲିବା ଉପରେ ନିର୍ଭର କରୁଛି ଆପଣଙ୍କର ଇଲେକ୍ଟ୍ରିସିଟି। ଆପଣ କେତେ ସମୟ ମେସିନ୍କୁ ଦେଉଛନ୍ତି, ମେସିନ୍ କେତେ ସମୟ ରନିଂ ରହୁଛି, ତା ଉପରେ ନିର୍ଭର କରୁଛି ଇଲେକ୍ଟ୍ରିସିଟି। ଯଦି ମୁଁ କହିବି ପର୍ ମନ୍ଥ ଆପଣ ପର୍ ଡେ ଆପଣ ମେସିନ୍କୁ ସମୟ ଦେଉଛନ୍ତି, ମ୍ୟାକ୍ସିମମ୍ ଯଦି ମୁଁ 3 ଘଣ୍ଟାର ସମୟ କହିବି, ଆମ ସାର୍ 3 ଘଣ୍ଟା ସମୟ ଦେଉଛନ୍ତି, ତାହେଲେ ମୋର ଆସିଯାଉଛି 1300ରୁ 1400 ଭିତରେ ଇଲେକ୍ଟ୍ରିକ୍ ବିଲ୍।
ମନ୍ଥଲି 1300ରୁ 1400 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସିଯାଉଛି।